ରେଢ଼ାଖୋଲ ଭୀମଭୋଇଙ୍କ ସ୍ମୃତିପୀଠରେ ପବିତ୍ର ନବାନ୍ନ ଉତ୍ସବ। ସାଧୁସନ୍ଥଙ୍କ ସମାଗମରେ ପାଳିତ ହେଲା ପାରମ୍ପରିକ ନବାନ୍ନ ଭୋଜି। ହୀରାକୁଦ ଜଳଭଣ୍ଡାରରେ ଖୋଲା ରହିଛି 9ଟି ଗେଟ୍। ବାମପଟେ 7ଟି ଓ ଡାହାଣପଟେ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ପ୍ରାୟ 624.25 ଫୁଟ। ସମ୍ବଲପୁର ଧନୁପାଲି ଥାନା ଅଞ୍ଚଳରେ ବିଦ୍ୟୁତ ଦୋକାନରୁ ପାଣି ପମ୍ପ ଚୋରି ଘଟଣା। ଚୋରି ସାମଗ୍ରୀ ଜବତ ସହ ଦୁଇ ଅଭିଯୁକ୍ତ ଗିରଫ। ଜୁଜୁମୁରାରେ ଦୁର୍ବୃତ୍ତଙ୍କ ଇଟାମାଡ଼, ମା ପୁଅ ଲହୁଲୁହାଣ। ଆକ୍ରମଣ ଘଟଣାରେ ତିନି ଅଭିଯୁକ୍ତ ଥାନାରେ ଅଟକ। କୁଚିଣ୍ଡା କେଶାଇବାହାଲରେ ରକ୍ଷାବନ୍ଧନ ଅବସରର ନିଆରା ପ୍ରୟାସ। ନିଶା ନିବାରଣ ବ୍ରତ ପାଳନ ସହ ନିଶାମୁକ୍ତ ସମାଜ ଗଠନ ପାଇଁ ଦିଆଗଲା ସଚେତନତାର ବାର୍ତ୍ତା। ସମ୍ବଲପୁର ଆଇଆଇଏମ୍ରେ ଜାତୀୟ କ୍ରୀଡ଼ା ଦିବସ ପାଳିତ। କ୍ରୀଡ଼ା ଓ ଫିଟନେସ୍ ପ୍ରତି ଯୁବପିଢ଼ିଙ୍କୁ ଉତ୍ସାହିତ କରିବାକୁ ଦିଆଗଲା ବାର୍ତ୍ତା।